ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜୀବନର ପ୍ରତୀକ ଭାବରେ ନିଅନ୍ତୁ ଚନ୍ଦନ ବୃକ୍ଷ। ମଳୟ ପବନ ନ ବାଜିଲେ ଚନ୍ଦନ ବାସ୍ନା ହୁଏନି ବୋଲି ଶାସ୍ତ୍ର କହେ। ପ୍ରତ୍ୟକ୍ଷ ଅନୁଭୂତି ଆମ ଭିତରେ ଥାଏ। ସେଇଥିପାଇଁ ଓଡ଼ିଆ ଭାଗବତ କହେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ମଳୟ ପବନ ନ ବାଜିଲେ କାଠରୁ ବାସ୍ନା ହୁଏନି, ଚନ୍ଦନ ବାସ୍ନା ହୁଏନି। ସାଧୁ ହେଉଛନ୍ତି ସେମିତି ଜଣେ ମଣିଷ, ସୁପୁରୁଷ, ଯିଏ ଜୀବନରେ ଆସିଲେ ଜୀବନକୁ ଚନ୍ଦନ ବାସ୍ନାରେ ବାସ୍ନାୟିତ କରନ୍ତି। ଆପଣ ଯେମିତି ହାତରେ ଯେମିତି ଖାଦ୍ୟ ନେବେ, ଆପଣଙ୍କ ହାତ ସେମିତି ବାସ୍ନା ହେବ। ଆପଣ ଦେଖିଥିବେ, ଭଲ ଖାଇକିରି ଆସିଥିବା ଲୋକ ହାତ ଶୁଙ୍ଘାନ୍ତି। ତ ଆପଣ ଯେଉଁ ଜାଗାକୁ ଯିବେ, ଆପଣଙ୍କ ଦେହ ସେମିତି ବାସ୍ନା ହେବ। ବିଷ୍ଠାର ବଣରେ ବସିଲେ ବିଷ୍ଠା ବାସ୍ନା ହେବ, ଫୁଲର ବଣରେ ବସିଲେ ଫୁଲ ବାସ୍ନା ହେବ। ଆପଣଙ୍କର ଚାରିପାଖର ମଣିଷ ଆପଣଙ୍କୁ ଯେମିତି ଶବ୍ଦ କହିବେ, ଆପଣଙ୍କ ଶବ୍ଦମାନେ ସେମିତି ନିୟନ୍ତ୍ରିତ ହେବେ। ଆମେ ପିଲାବେଳୁ ଆମର ମାତୃଭାଷା ହେଉଛି ଓଡ଼ିଆ। ମା କହିଲା ଓଡ଼ିଆ, ଆମେ ଶୁଣିଲେ ଓଡ଼ିଆ, କହିଲେ ଓଡ଼ିଆ। ଆପଣ ୱେଷ୍ଟବେଙ୍ଗଲ ପଢ଼ିବେ, ସେଇଠି ଆପଣ ବେଙ୍ଗଲୀ ଶିଖିବେ। ଆମ ଚାରିପାଖର ଶବ୍ଦ, ଚାରିପାଖର ବାସ୍ନା, ଚାରିପାଖର ପ୍ରକୃତି, ଚାରିପାଖର ଜୀବନ ଆମକୁ ଯେମିତି ଶିଖେଇବ ନା, ଆମ ଜୀବନ ସେମିତି ଧାରାରେ ଆଗକୁ ଚାଲିଥାଏ। ଜୀବନ ହେଉଛି ଗୋଟେ ଶିଖିବାର କଥା। ଜୀବନ ହେଉଛି ଗୋଟେ ଜଳଛବି ପରି, ଗୋଟେ ଅଇନା ପରି, ଗୋଟେ ଦର୍ପଣ ପରି। ଯାହା ଚିତ୍ର ସାମ୍ନାରେ ଥାଏ, ସେ ଚିତ୍ରକୁ ଅତି ସହଜରେ ଜୀବନ ଆଙ୍କିପାରେ। କିନ୍ତୁ ମଣିଷ ଜୀବନରେ ଗୋଟେ ସୂକ୍ଷ୍ମ ସତ୍ତା, ଯାହାକୁ ଓଡ଼ିଆ ଭାଗବତ ଖୋଜିକିରି ବାହାର କଲେ, ସେ କଥାଟି ହେଉଛି ଦିବ୍ୟ ଜ୍ଞାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବାଘର ଛୁଆ ଦେଖିଲା ବାଘ କେମିତି ଶିକାର କରୁଛି ମା ମୋର, ସେମିତି ସେ ଶିକାର କରିଲା, ଖାଇଲା, ପିଇଲା, ବଞ୍ଚିଲା। ଶୟନ, ଭୋଜନ, ମୈଥୁନ, ଏ ତିନୋଟି କ୍ରିୟା ପ୍ରତିଟି ଜୀବ ପାଖରେ ଥାଏ, ମଣିଷ ପାଖରେ ଥାଏ। ଯଦି ଏ ତିନୋଟି କଥାରୁ ଭିନ୍ନ ଆଉ କିଛି ମଣିଷ କରିପାରିଲା, ଆମେ ତାକୁ ମଣିଷ ବୋଲି ଗ୍ରହଣ କରିବା ସିନା, ନହେଲେ କେମିତି ଗ୍ରହଣ କରିବା? ଯେଉଁ କଥାକୁ ଓଡ଼ିଆ ଭାଗବତ କହିଲେ ଯେ ଯେଉଁ ଜୀବ ଦେହରେ ଦିବ୍ୟ ଜ୍ଞାନ ଥାଏ, ତାକୁ ମନୁଷ୍ୟ ବୋଲି ଗ୍ରହଣ କରାଯାଏ। ସେ ଦିବ୍ୟ ଜ୍ଞାନର ସନ୍ଧାନ କରିବା ଆମର କର୍ତ୍ତବ୍ୟ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 23 ଏପ୍ରିଲ 2023 ରବିବାର, ମେଷ 10 ଦିନ, ଶୁକ୍ଳପକ୍ଷ ତୃତୀୟା, ରୋହିଣୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ସୂର୍ଯ୍ୟୋଦୟ 5ଟା 22, ସୂର୍ଯ୍ୟାସ୍ତ 6ଟା 7 ମିନିଟ୍। ଆଜି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରାର ଅୟମାରମ୍ଭ, ରଥ ଅନୁକୂଳ, ଶ୍ରୀ ପରଶୁରାମ ଜୟନ୍ତୀ, ଜୟଦେବଙ୍କ ଜୟନ୍ତୀ, ଇଂରାଜୀ ଭାଷା ଦିବସ। ଶୁକ୍ଳପକ୍ଷର ତୃତୀୟା, ବିଛା ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, ମକର ରାଶି ପାଇଁ ଘାତ ନକ୍ଷତ୍ର। ଆଜି ରାହୁକାଳ 4ଟା 4ଟା 31ରୁ 6ଟା 7 ମିନିଟ୍। କାଳ 2ଟା 57ରୁ 4ଟା 41। ଯମଗଣ୍ଡ 11ଟା 44ରୁ 1:20। ଏବେ ରାଶିମାନଙ୍କର କଥା। ମେଷ ରାଶି, seven pentacles, ten of wand, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣାର ମଣିଷମାନଙ୍କଠୁ ଆପଣଙ୍କୁ ଏମିତି କିଛି ବ୍ୟବହାର ଶୁଣିବାକୁ ମିଳିପାରେ, ଯେଉଁ ବ୍ୟବହାର ଆପଣ ଆଶା ହିଁ କରିନଥିଲେ। ଅନ୍ୟମାନଙ୍କର ଭଲ ଭଲ ସବୁ ଚିନ୍ତା କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ବାହାର କରିପାରନ୍ତି। ଜୀବନକୁ ପାଖରୁ ଦେଖନ୍ତୁ ଆଜ୍ଞା, କାହାରି କଥାରେ ଭାସି ନଯାଇ ଆଜି ଜୀବନକୁ ନିଜ ହିସାବରେ ମାପନ୍ତୁ। ଆର୍ଥିକ ସମୃଦ୍ଧି ଆଜିର ଦିନରେ ଆପଣଙ୍କୁ ମିଳିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ସାମାନ୍ୟ ଆପଣଙ୍କ ଭିତରେ କିଛି ଅକୁହା ଦୁଃଖର ଜନ୍ମ ନେବ। ଜୀବନ ଭାରି ଶସ୍ତା ଲାଗିବ। ଆଜି ଅନୁଶୀଳନ କରନ୍ତୁ ଜୀବନକୁ, ଅନୁଶୀଳନ କରନ୍ତୁ ଆପଣଙ୍କ ସହିତ ମିଶିଥିବା ଚରିତ୍ରମାନଙ୍କୁ, ଯେ ମୁଁ ଯାହା ସହିତ ଅଛି, ଯାହାକୁ ସମର୍ଥନ କରୁଛି, ଯାହା ସପକ୍ଷରେ ମୁଁ ଛିଡ଼ା ହେଇଛି, ସେ ସପକ୍ଷବାଦିତା ମୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆଉ କେତେ ମୁଁ କରିବା ଦରକାର। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଆସ ପେଣ୍ଟାକ୍ଲିସ୍, ଦ ଏମ୍ପରର, ବୃଷ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି ପରିସ୍ଥିତିକୁ ସାମ୍ନା କରିବେ। ଆପଣଙ୍କ କଥା ଅନ୍ୟମାନେ ମାନିବାକୁ ବାଧ୍ୟ ହେବେ। ଆପଣ ନିଜର ରେସ୍ପନ୍ସିବିଲିଟିକୁ ନିଜ ଭିତରେ ସମାହିତ କରିପାରନ୍ତି। ନେତୃତ୍ୱ ନେବାର ଏକ ସୁନ୍ଦର ଚିତ୍ରଟି ଆପଣଙ୍କ ଭିତରେ ଦେଖାଦେବ। କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଗୋଟେ ରିଅଲାଇଜେସନ୍ଟି ଆସିପାରେ। ଜୀବନର ସ୍ଥିରତା ଭାରି ମଜବୁତ ଭାବରେ ଆପଣଙ୍କୁ ଦେଖାଦେବ। ନିଜର ଲିମିଟ୍ ଭିତରୁ ବାହାରି ଆସି ଆପଣଙ୍କୁ ଜୀବନକୁ ଅନୁଭବ କରିବାକୁ ଇଚ୍ଛା ହେବ।
ଆର୍ଥିକ ଦିଗ ଭଲ ରହିବ, ମାନ ସମ୍ମାନର ଦିଗ ରହିବ, କର୍ମଜୀବନ ଭଲ ରହିବ, ସମ୍ମାନଦାୟକ ଦିନ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Four of Cups, Ace of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଜୀବନଚର୍ଯ୍ୟା, ନୂଆ ସୁଯୋଗ ଆଉ ସୁବିଧା, କିଛି ପାଇ ଖୁସି ହେବା, କିଛି ମଣିଷମାନଙ୍କ ସହିତ ରହି ନିଜକୁ ଭାଗ୍ୟବାନ ମନେ କରିବା, କିଛି ସମ୍ପର୍କମାନଙ୍କୁ ଆପଣା ପଡ଼ିଆର ବନ୍ଧନରେ ଆବଦ୍ଧ କରିବା ଏବଂ ନିଜର ହେଲ୍ଥ, ନିଜର ଇନକମ୍, ନିଜର ରିଲେସନସିପ୍ ଏମାନଙ୍କୁ ନେଇ ସୁନ୍ଦର ସୁନ୍ଦର ଅନୁଭବମାନଙ୍କୁ ନିଜ ସହିତ ବାଣ୍ଟିବାର ଦିନ ରହିବ ଆଜି। ଦିନଟି ବେଶ ମଜବୁତପଣ ନେଇ ଆଗକୁ ବଢ଼ିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସମୃଦ୍ଧିର କାରକ ରହିବ ଆଜିର ଦିନ। ସୌଭାଗ୍ୟଶାଳୀ ରହିବ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, କର୍ମଜୀବନର ସଫଳତା ଆଣିପାରେ। ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Cups, Ten of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପୂର୍ଣ୍ଣତା, ଜୀବନର ପୂର୍ଣ୍ଣତା, ନିଜର ଇଚ୍ଛାକୁ, ନିଜର ଇଚ୍ଛାର ପରିସମାପ୍ତି ଆଜି ଘଟିପାରେ। ଅକୁହା କଥାକୁ କାହା ଆଗରେ କହି ଆପଣ ନିଜକୁ ଭାଗ୍ୟବାନ ମନେ କରିପାରନ୍ତି। କିଛି ସ୍ୱପ୍ନ ଯାହା ଦେଖିଥିଲେ ତାହା ବାସ୍ତବତାର ରୂପ ନେଇପାରେ। ଆଜିର ଦିନ କାହାକୁ ଧନ୍ୟବାଦ ଦେବାକୁ ଇଚ୍ଛା ହେବ, କାହା ପ୍ରତି ଆପଣଙ୍କ ଭିତରେ ଥିବା ଗଭୀର ଆସ୍ଥା ଓ ବିଶ୍ୱାସ ପ୍ରକଟିତ ହେବ। ଆଜିର ଦିନ ଆମେ କହିପାରିବା ଯେ ପାରିବାରିକ ଜୀବନର ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆଣିଥାଏ, କର୍ମ ସୁଖକୁ ଆଣିଥାଏ, ଆର୍ଥିକ ସୁଖବୋଧକୁ ଆଣିଥାଏ। ଜୀବନଚର୍ଯ୍ୟାର ଆନନ୍ଦ ଅନୁଭବ କରିବେ, ଆର୍ଥିକ ସୁଖ ପାଇବେ, ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Knight of Cups, Six of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ନିଜ କଥା ନୁହେଁ, ଅନ୍ୟମାନଙ୍କ କଥା ବେଶୀ ଭାବିବାକୁ ଇଚ୍ଛା ହେବ। ଅନ୍ୟମାନଙ୍କ ସହିତ ନିଜର ସୁଖ ଦୁଃଖ ସବୁକିଛି ସେୟାର କରି ବଞ୍ଚିବାକୁ ଇଚ୍ଛା ହେବ। ବହୁତ କିଛି ସାକ୍ରିଫାଇସ୍ କରିବାକୁ ଇଚ୍ଛା ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଭଲ ଦିନଟିଏ, ମାନ ସମ୍ମାନର ଦିନଟିଏ, ଆର୍ଥିକ ସୁଖବୋଧର ଦିନଟିଏ, କର୍ମ ଜୀବନର ଆନନ୍ଦର ଦିନଟିଏ। ଜୀବନଚର୍ଯ୍ୟାର ଅନେକ ଅନୁଭୂତି ଭିତରେ ଆଜି ଜୀବନର ଗାଡ଼ି ଆଗକୁ ବଢ଼ିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ଲାଗିବ। କିଛି ନୂଆ ଅନୁଭବମାନଙ୍କ ସହିତ ଜୀବନଚର୍ଯ୍ୟାର ଅନୁଭବ ଆମେ କରିପାରିବା। କର୍ମ ଜୀବନ ବେଶ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ। କିଛି ଅଧୁରା କାମକୁ ଶେଷ କରିବେ। କିଛି ମଣିଷକୁ ବୁଝେଇବାରେ ସଫଳ ହେବେ। କିଛି ମଣିଷକୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ଗୃହ ସୂର୍ଯ୍ୟ ନମଃ ମନ୍ତ୍ର ଜପ କରନ୍ତୁ। Three of Pentacles, Three of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶି, ଆଜି ଗୋଟେ ଫ୍ରେଣ୍ଡସିପ୍ର ଡେ। ଅନେକ ଦିନରୁ ଭେଟି ନଥିବା କିଛି ସମ୍ପର୍କମାନଙ୍କୁ, କିଛି ମଣିଷମାନଙ୍କ ପାଖରେ ପାଇ ଖୁସି ହେବେ। ଜୀବନ ଭାରି ମିଠା ଲାଗିବ। ଇଚ୍ଛା କରୁଥିଲା ଭଳି ଜାଗା, ଖାଦ୍ୟ, ବସ୍ତ୍ର, ଏ ସମସ୍ତର ଅନୁଭବ ଆପଣଙ୍କ ଭିତରେ ରହିବ। ଶତ୍ରୁତା ଆପଣା ଛାଏ ହଟିଯାଉଥିଲା ବେଳେ ମିତ୍ରତାର ଆବରଣ ଭିତରେ ଆପଣ ବନ୍ଦୀ ହୋଇପାରନ୍ତି। ଜୀବନ ଭାରି ମିଠା ଲାଗିପାରେ। ଆଜି କିଛି ନୂଆ ସୁବିଧା ସୁଯୋଗ ଆପଣ ପାଇପାରନ୍ତି। ଅନ୍ୟର ବାହା ବାହା ଭିତରେ ଜୀବନ ଭାରି ମିଠା ଲାଗିବ। କିନ୍ତୁ ସମୟର ଅପଚୟ କରନ୍ତୁନି। ସମୟ ଯେ ମୂଲ୍ୟବାନ, ଏ ବିଚାରକୁ ନିଜେ ନିଜକୁ ବୁଝେଇ ଦେବାକୁ ହେବ। ପଜିଟିଭଲି ଦେଖିଲେ କିଛି ମଣିଷ ଆପଣଙ୍କୁ ଭାରି ଭଲ ଲାଗୁଥିଲା ବେଳେ କିଛି ମଣିଷ ଆପଣଙ୍କୁ ମିସଗାଇଡ଼ ବି କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Eight of Pentacles, Three of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ନୂଆ ଆରମ୍ଭ, କିଛି ନୂଆ ଜୀବନର ଅନୁଚିନ୍ତନ ବା ଅନୁଶୀଳନ, ଏକଲା ଚଲୋ ନ୍ୟାୟ ଆଗକୁ ବଢ଼େଇବାର, ୱିଦାଉଟ୍ କିଛି ପାର୍ଟନରସିପ୍ରେ ଜୀବନକୁ ମାପିବାର, ସୁନ୍ଦର କର୍ମ ଜୀବନ ସହିତ ନିଜକୁ ଜଡ଼ିତ କରିବାର, ଏ ଇଚ୍ଛା ମାନେ ଆଜି ଆପଣମାନଙ୍କ ଭିତରେ ମଜବୁତ ହେଇପାରନ୍ତି। କିଛି ସମ୍ପର୍କ ମଜବୁତ ହେଇପାରେ। କିଛି ସମ୍ପର୍କର ମଜବୁତପଣ ଆପଣଙ୍କୁ କିଛି ଅନୁଶୀଳନ କରିବାକୁ ବାଧ୍ୟ କରିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇ ପାରନ୍ତି। ସ୍ୱାସ୍ଥ୍ୟ ବେଶ ଭଲ ରହିବ, କିନ୍ତୁ ଏକଲାପଣ ଅନୁଭବ ହେବ। ଯେମିତି ଯେଉଁମାନେ ଆଶା ଦେଇଥିଲେ, ଯେଉଁମାନେ ବିଶ୍ୱାସ ଦେଇଥିଲେ, ଯେଉଁମାନେ ଭରସା ଦେଇଥିଲେ, ସେମାନେ ସାମ୍ନାରୁ ହଟି ଯାଇଛନ୍ତି।
ଜୀବନ ଭାରି ଏକା ଏକା ଲାଗୁଛି, ଆପଣଙ୍କୁ ଏକା ଚାଲିବାର ଅଛି। ଶ୍ରୀ ସୂକ୍ତର ପାଠ କରନ୍ତୁ। The Wheel of Fortune, Eight of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶି, ଅନେକ କାମ କରିବେ, ସବୁ କାମରେ ସଫଳତା ପାଇବେ। ଆଜି ବହୁତ ଜଲ୍ଦି, କ୍ୱିକଲି ଆପଣ ସବୁଥିରେ ଗୋଟେ କ୍ୱିକ୍ ପ୍ରୋଗ୍ରେସର କଥା ଆମେ କହୁଛେ। ଅନେକ କଥା ପାଇଁ ଆପଣ ରେସ୍ପନ୍ସିଭ୍ ହେଇପାରନ୍ତି। ଗୋଟେ ବହୁତ ବେଶୀ ବଡ଼ ସଫଳତା, ପ୍ରତିଟି କାମର ଗୋଟେ ସ୍ପିଡ଼ିନେସ୍, ପ୍ରତିଟି ପ୍ଲାନ୍ ପ୍ରୋଗ୍ରାମର କ୍ୱିକଲି ପସିବିଲିଟିଜ୍ ଆମେ କହିପାରିବା। ହଠାତ୍ କିଛି ବଦଳି ଯାଉଛି, କିଛି ବଦଳି ଯାଉଛି ଯାହା ଆପଣଙ୍କ ସପକ୍ଷରେ ଯାଉଛି। ଜୀବନ ଭାରି ଅସ୍ତବ୍ୟସ୍ତ ଲାଗୁଛି, କିନ୍ତୁ ସଫଳତା ବି ମିଳୁଛି। ଆଜି କର୍ମର ବୋଝ ବହୁତ ବେଶୀ ମିଳିବ। ଗୋଟିଏ କାମ ନ ଶୁଣୁ ଆଉ ଗୋଟିଏ କାମ କରିବାକୁ ଆପଣ ବାଧ୍ୟ ହେବେ। ଆଜି ଅଧା ଅଧୁରା କଥା ନୁହେଁ, ପୂର୍ଣ୍ଣାଙ୍ଗ ଜୀବନର ପ୍ରତିରୂପଟିଏ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Ten of Swords, Queen of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ପାଇପାରନ୍ତି ନିଜକୁ। ବହୁତ ବେଶୀ ସଫଳତା ଭିତରେ ଯାହା ଆପଣଙ୍କର ଆବଶ୍ୟକ ଥିଲା ସବୁକିଛି ଆପଣ ଯେମିତି ପାଇଛନ୍ତି। ପ୍ରସ୍ପାରିଟି, ଆନନ୍ଦ, ସୁଖ, ସମୃଦ୍ଧିପଣ ଏସବୁ ଆପଣଙ୍କ ଭିତରେ ଅଛି। Fine food, beautiful art, beautiful person, better things in life, ଏସବୁ କିଛି ଆଜି ଆପଣଙ୍କ ପାଇଁ ପ୍ରାପ୍ତ ହେଇଛନ୍ତି। ଗୋଟେ ବଢ଼ିଆ ରିସୋର୍ସ ଆପଣଙ୍କ ପାଖରେ ଅଛି। ଗୋଟେ ହେଲ୍ଦି ଡେ, ହେଲ୍ଦି ଥିଙ୍କିଂ, ଏସବୁ ଭିତରେ ଆପଣଙ୍କ ଜୀବନ ଆଜି ଆଗକୁ ବଢ଼ିପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖର ଦିନ ଆଜି, ମାନ ସମ୍ମାନର ଦିନ। ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ଦିନଟି ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। Four of Cups, Four of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ନିଜର ସେଫ୍ଟିକୁ ଆଗ ଚିନ୍ତା କରନ୍ତି। କେହି କେହି ଆପଣଙ୍କୁ କନଜରଭେଟିଭ୍ କହିପାରେ। ଆପଣ ପ୍ରିଜର୍ଭ କରି ରଖିବାକୁ ପସନ୍ଦ କରିବେ ଆସନ୍ତାକାଲି ପାଇଁ, ସେଭିଂ କରିବାକୁ ପସନ୍ଦ କରିବେ ଆସନ୍ତାକାଲି ପାଇଁ। ଗୋଟେ ଆଧ୍ୟାତ୍ମିକର ଅନୁସରଣରେ ଆପଣ ଆଗକୁ ବଢ଼ିପାରନ୍ତି। ଈଶ୍ୱରଙ୍କ ପ୍ରତି ଆସ୍ଥା ବିଶ୍ୱାସ ଆପଣଙ୍କ ମନରେ ବଢ଼ିପାରେ। ଜୀବନ ଭାରି ମିଠା ଲାଗିପାରେ, ଭାରି ମଧୁର ଲାଗିପାରେ। ସମ୍ପର୍କମାନେ ବେଶ ମିଠା ଲାଗିପାରନ୍ତି। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ସମ୍ପର୍କମାନେ ଭାରି ମିଠା ଲାଗିବେ। ଆର୍ଥିକ ସୁଖ ଆଉ ସୌଭାଗ୍ୟର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହୋଇପାରେ। ମାନ ସମ୍ମାନର ଦିନ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, The Moon, Six of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସଫଳତାର ଦିନଟିଏ, ସଫଳତା ଅର୍ଜନ କରିବାର ଦିନଟିଏ, ଜୀବନକୁ ପାଖରୁ ପାଇବାର ଦିନଟିଏ। ପୂର୍ବ ଦିନର ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିପାରେ। ଆଜି ଦିନ ଆପଣଙ୍କୁ ଭାରି ମିଠା ଲାଗିପାରେ। ଆଜି ଅନୁଭବ ମାନେ ଆପଣଙ୍କୁ ବେଶ ବଢ଼ିଆ ଲାଗିପାରନ୍ତି। ସମ୍ପର୍କ ମାନେ ବେଶ ବଢ଼ିଆ ଲାଗିପାରନ୍ତି। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର ପଣର ଦିନଟି, ମାନ ସମ୍ମାନର ଦିନଟିଏ, ଜୀବନକୁ ବେଶ ପାଖରୁ ପାଇବାର ଦିନଟିଏ। କିଛି ମଣିଷଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଜି ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। କିଛି ଗୋଟେ ବଡ଼ ଇଚ୍ଛା ଆପଣଙ୍କର ଆଜିର ଦିନରେ ଚରିତାର୍ଥ ହେବ। ଯେଉଁ କଥା ଭାବୁଥିଲେ ସେ କଥାକୁ ବାସ୍ତବତାର ଅନୁଭବ ଭିତରେ ଆପଣ ସିଦ୍ଧ କରିପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। Two Pentacles, King of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବଦଳିଯିବ ସାମ୍ନାବାଲା ମଣିଷ। ନେତୃତ୍ୱ ନେବାର ଅଧିକାର ଆପଣଙ୍କ ଭିତରେ ଆସିବ। ସଫଳ ହେବେ, ସଫଳତା ପାଇବେ। ଗୋଟେ ଠିକ୍ ଡିରେକ୍ସନରେ, ଠିକ୍ ଦିଗରେ ଆପଣଙ୍କ ଜୀବନ ଚାଲିଛି। ଭୟକୁ ମନରୁ, ମସ୍ତିଷ୍କରୁ କାଢ଼ି ଦେଇ ଆପଣ ଆଗକୁ ବଢ଼ନ୍ତୁ। ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖକାରକ ଦିନ ରହିବ। ସମୟ ସହିତ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଜୀବନର ପ୍ରତିଟି ପରିଧିକୁ ଜୀବନରୁ ମୁକ୍ତ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୁନ୍ଦର ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖର ଦିନ ରହିବ। ସୌଭାଗ୍ୟଶାଳୀ ଦିନ ରହିବ। କିଛି ବନ୍ଧୁତ୍ୱ ପ୍ରାପ୍ତିର ଦିନ ରହିବ। ଆଜିର ଦିନ ବେଶ ସଫଳତାଦାୟକ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟ, ଆମେ ଗୃହ ପ୍ରବେଶ ଘରେ କରିଥାଏ। ଦୁଇଥର ଆମେ ଗୃହ ପ୍ରବେଶ କରେ। ଯେତେବେଳେ ଆମେ ନୂଆ ଘର କରିଛେ, ସେତେବେଳେ ଆମର ଗୃହ ପ୍ରବେଶ ହୁଏ। ଯେତେବେଳେ ନୂତନ ଦମ୍ପତି ବିବାହ କରି ଘରକୁ ଆସନ୍ତି, ପୁଅ ବା ଝିଅ, ବୋହୂ ଯେତେବେଳେ ଘରେ ପଶେ, ସେତେବେଳେ ଆମେ ଗୃହ ପ୍ରବେଶ କରାଏ। କିନ୍ତୁ ବେଳେବେଳେ ସେ ଗୃହ ପ୍ରବେଶର ତରିକା ଆମେ ପ୍ରକୃତ ମୁହୂର୍ତ୍ତ, ପ୍ରକୃତ ଯୋଗ ଲଗ୍ନ ଦେଖି ଆମେ ଗୃହ ପ୍ରବେଶ କରେଇଥାଏ। କିନ୍ତୁ ତାହା ବେଳେବେଳେ ଘରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ହେଇଥାଏ। ଯେମିତି ଗୋଟେ ମଲା ଗଛକୁ ଆପଣ ଲଗେଇବେ, ସେଟା କିଛି ଫଳ ଦିଏନି। ଠିକ୍ ସେମିତି କାହାର ଗୃହ ପ୍ରବେଶ ପୂର୍ବରୁ ସେ ଗୃହକୁ ପ୍ରାଣ ପ୍ରତିଷ୍ଠିତ କରିବା ଭାରି ଜରୁରୀ। ବୈଦିକ ଶାସ୍ତ୍ରରେ ପ୍ରାଣ ପ୍ରତିଷ୍ଠାର ପଦ୍ଧତିକୁ ଆମେ ବହୁତ ପ୍ରକାର ଦେଖିଥାଏ, ସେ ସମ୍ପର୍କରେ ପରେ ଆଲୋଚନା କରିବା। କିନ୍ତୁ ଆଙ୍ଗିକ ସ୍ତରରେ ପ୍ରାଣ ପ୍ରତିଷ୍ଠାର ବିଧି ହେଉଛି ନିଆରା। ଆଜି ମୁଁ ଆପଣଙ୍କୁ କହୁଛି ଯେ ଘରକୁ ନବବଧୂଟିଏ ପ୍ରବେଶ କରିବା ପୂର୍ବରୁ ଘରର ପ୍ରାଣ ପ୍ରତିଷ୍ଠା କେମିତି କରିବେ। ଅନେକ ପଦ୍ଧତି ଅଛନ୍ତି, ତା ଭିତରୁ ଗୋଟିଏ କଥା, ଯେଉଁ ଗୃହକୁ ନବବଧୂର ପ୍ରବେଶ ଘଟୁଛି, ଯେଉଁ ରୁମ୍କୁ ନବବଧୂର ପ୍ରବେଶ ଘଟିବ ବା ଯେଉଁ ରୁମ୍କୁ ଆପଣ ସଜାଡ଼ିକି ରଖିଛନ୍ତି ଯେ ନବବଧୂଟି ଏଇ ଘରେ ହିଁ ଅବସ୍ଥାନ କରିବ, ଯଦି ଆପଣ ଚାହୁଁଛନ୍ତି ଯେ ସେଇ ବୋହୂଟିର ଆପଣଙ୍କ ସହିତ ସମ୍ପର୍କ ଭଲ ରହୁ, ଆପଣମାନଙ୍କ ସହିତ ତା'ର ରିଲେସନସିପ୍ ଭଲ ରହୁ, ଆପଣଙ୍କୁ ସେ ଭଲ ଦୃଷ୍ଟିରେ ଦେଖୁ, ତ ତାର ସେଇ ଘରଟିକୁ ପ୍ରାଣ ପ୍ରତିଷ୍ଠିତ କରିବା ନିହାତି ଭାବେ ଜରୁରୀ। ପ୍ରାଣ ପ୍ରତିଷ୍ଠିତ କରିବାର ଅର୍ଥ ହେଲା ଯେ ନିର୍ଜୀବ ବସ୍ତୁକୁ କାଢ଼ି ବାହାର କରି ଫୋପାଡ଼ି ଦେବା, ଅନ୍ୟ କାହାର ବ୍ୟବହାର କରିଥିବା ବସ୍ତୁକୁ ଆଣି ସେ ଘରେ ନ ରଖିବା। ଯେତେବେଳେ ଜଣେ ଲୋକ କିଏ କିଛି ଚୋରି କରି ନେଉଛି, ଆମେ ପୋଲିସ କୁକୁରକୁ ଆମନ୍ତ୍ରଣ କରୁଛେ। ସେ ଖୋଜି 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 ତାର ଯଦି ସାର୍ଟଟିଏ କି କିଛି ଗୋଟେ ଗାମୁଛାଟିଏ କିଛି ପାଉଛି, ସେ ତାକୁ ଧରି ନେଉଛି। ଅନ୍ୟର ଜିନିଷକୁ ଜାଣିବା ପାଇଁ ଈଶ୍ୱରଙ୍କର ଆବଶ୍ୟକତା ନାହିଁ, ଗୋଟେ କୁକୁର ମଧ୍ୟ ତାକୁ ଧରିପାରେ। ତାର ଅର୍ଥ ହେଲା ଯେ ଜଣଙ୍କର ଏନର୍ଜି ଆଉ ଜଣଙ୍କ ସହିତ କନେକ୍ଟେଡ଼ ଥାଏ। ଯେତେବେଳେ ଆମେ କୌଣସି ନବବଧୂର ଗୋଟିଏ ଗୃହରେ ପ୍ରବେଶ କରୁଛେ, ସେଠି ଆଉ କାହାର ବସ୍ତ୍ରକୁ ରଖିବା ଅନୁଚିତ। ସେ ଘରେ ରହୁଥିବା ମଣିଷମାନଙ୍କର ବସ୍ତ୍ର ହିଁ କେବଳ ରଖିବା ଦରକାର। ଏ ହେଉଛି ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଲା, ମୃତ ବ୍ୟକ୍ତିଙ୍କର କୌଣସି ସମ୍ପର୍କ ଥିବା କୌଣସି କଥା, କୌଣସି ଏଲିମେଣ୍ଟସକୁ ସେ ଘରେ ରଖିବା ବିଲକୁଲ ବି ଉଚିତ ନୁହେଁ। ନିର୍ଜୀବ ବସ୍ତୁ ଭିତରେ ଆମେ ଇଲେକ୍ଟ୍ରୋନିକ୍ସ ଆଇଟମକୁ ବି ନେଇ ଆସିପାରିବା। ଖରାପ ହେଇଥିବା ଟିଭି, ଘଣ୍ଟା ଅବା କିଛି ଅସ୍ତ୍ରଶସ୍ତ୍ର ଯଦି ଆମେ ସେ ଘରେ ରଖୁଛେ, ସେ ଘରର ପ୍ରାଣହାନି ହେଇଥାଏ ବା ତାହା ନିର୍ଜୀବ ହେଇଥାଏ, ତାହା ପ୍ରାଣ ପ୍ରତିଷ୍ଠିତ ହେଇନଥାଏ। ତ ଏଇସବୁ ଜିନିଷ ପ୍ରତି ମଧ୍ୟ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ସେ ଘରକୁ ସତେଜ କରିବା ପାଇଁ ପ୍ରତି ସନ୍ଧ୍ୟାରେ କିଛି କର୍ପୂର, କିଛି ଲବଙ୍ଗ, କିଛି ଗୁଜୁରାତି ଯଦି ଆପଣ ଜଳେଇ ଦେଉଛନ୍ତି, ତାହା ପ୍ରାଣ ପ୍ରତିଷ୍ଠିତ ହେଇଥାଏ। କେବଳ ସେଇ ଘର ନୁହେଁ, ପ୍ରତିଟି ରୁମ୍ରେ ଯେଉଁଠି ଆପଣ ଶୟନ କରନ୍ତି ବା ଆପଣଙ୍କ ଶୋଇବା ଘର, ବେଡ଼ରୁମ୍ ବୋଲି ଆପଣ କହୁଛନ୍ତି, ତାକୁ ସବୁବେଳେ ସଜୀବ ରଖିବା ପାଇଁ, ଜୀବନ୍ୟାସ ରଖିବା ପାଇଁ, ଜୀବନ୍ତ ରଖିବା ପାଇଁ ପ୍ରତିଦିନ ଆପଣ କର୍ପୂରର ଆଳତି କରନ୍ତୁ। କିଛି ଲବଙ୍ଗ, କିଛି ଗୁଜୁରାତି ତା ଦେହରେ ଆଡ଼୍ କରିଦିଅନ୍ତୁ। ତାର ଯେଉଁ ପବିତ୍ର ଧୂମ୍ର ବା ଧୂଆଁ ସେ ଘରେ ପ୍ରବେଶ କରିବ, ଯାହା ଆପଣମାନଙ୍କ ସମ୍ପର୍କ, ଆପଣମାନଙ୍କ ସ୍ୱାସ୍ଥ୍ୟକୁ ବହୁତ ପରିମାଣରେ ଠିକ୍ ରଖିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।